ଆସନ୍ତୁ ନଜର ପକାଇବା ଗାଁର ଅନ୍ୟ କିଛି ଖବର ଉପରେ। ହୋଟେଲରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଗଞ୍ଜାମ ଛତ୍ରପୁର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏକ ହୋଟେଲରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ରାଉରକେଲା ଅଞ୍ଚଳର ପ୍ରମୋଦ କୁମାର ମହାକୁଡ଼। ମୃତ୍ୟୁର କାରଣ ସ୍ପଷ୍ଟ ଥିବାବେଳେ ଘଟଣାର ତଦନ୍ତ କରୁଛି ଛତ୍ରପୁର ପୋଲିସ। ଦୁର୍ଘଟଣାରେ ଯବାନଙ୍କ ମୃତ୍ୟୁ। ଏକ ସଡ଼କ ଦୁର୍ଘଟଣାରେ ଆଠଗଡ଼ ଅଞ୍ଚଳର ଜଣେ କେନ୍ଦ୍ରୀୟ ସୁରକ୍ଷା ବଳର ଜଣେ ଯବାନଙ୍କ ମୃତ୍ୟୁ ହୋଇଛି। ମୃତ ଯବାନ ଅରଖପଟନା ମୁକ୍ତାଦେଇପୁର ଗାଁର ସତ୍ୟବାନ ବେହେରା। ଗତ 2 ତାରିଖରେ ମୁଣ୍ଡୁଳି ତଳଗଡ଼ଠାରେ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଚିତ୍ରୋତ୍ପଳା ନଦୀ ଏବଂ ମହାନଦୀରୁ ବାଲି ଚୋରାଚାଲାଣ ହେଉଥିବା ବେଳେ ସାଲେପୁର ଆଦର୍ଶ ଥାନା ପୋଲିସର ଚଢ଼ାଉ। 4ଟି ବାଲି ବୋଝେଇ ହାଇୱା ଜବତ। ବାଇକ୍ରୁ 72 ଲିଟର ବିଦେଶୀ ମଦ ଜବତ ସହିତ 2 ଗିରଫ। ପାଟନାଗଡ଼ରେ ଖପ୍ରାଖୋଲ ପୋଲିସର ପାଟ୍ରୋଲିଂ ବେଳେ ବିଦେଶୀ ମଦ ଜବତ ହୋଇଛି। ଅଭିଯୁକ୍ତ ହେଲେ ଝାଡ଼ଖଣ୍ଡର ଗୋବର୍ଦ୍ଧନ ସିଂ ଏବଂ ପାଟନାଗଡ଼ର ଶଙ୍କର ଜୁଗୁନିଆ। ଏକ ମାମଲା ରୁଜୁ କରି 2 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଦିନ ଦୁଇ ପ୍ରହରରେ ବାଇକ୍ ନେଇ ଚମ୍ପଟ ମାରିଲା ଚୋର। ଯାଜପୁର ଟାଉନ ଥାନା ଅନ୍ତର୍ଗତ ମାର୍କେଟ ଛକ ଦୋକାନ ନିକଟରୁ ଗାଡ଼ି ଚୋରି ହୋଇଛି। ଗାଡ଼ି ଚୋରିର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦିଲ୍ଲୀରୁ 4 କୋଟିରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଚୋରି ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ଅଭିଯୁକ୍ତକୁ ସୋର ପୋଲିସ ଗିରଫ କରିବା ପରେ ନୀଳଗିରି ପୋଲିସକୁ ହସ୍ତାନ୍ତର କରିଛି। ଘଟଣାର ଅଧିକ ତଦନ୍ତ କରୁଛି ନୀଳଗିରି ପୋଲିସ। ଚାନ୍ଦବାଲି ଧାମରାରେ ସୁରକ୍ଷିତ ତଟ ସମୃଦ୍ଧ ଭାରତ ପାଇଁ ସିଆଇଏସ୍ଏଫ୍ର ସାଇକେଲ ଶୋଭାଯାତ୍ରା। ଭଦ୍ରକ ଜିଲ୍ଲାପାଳ ପତାକା ଦେଖାଇ ଶୋଭାଯାତ୍ରାକୁ ଶୁଭାରମ୍ଭ କରିଥିଲେ। ସୁରକ୍ଷିତ ତଟ ସମୃଦ୍ଧ ଭାରତ ଗଠନ ପାଇଁ ଏକ ସଚେତନତା ସାଇକେଲ ରାଲି ଆସି ଧାମରାରେ ପହଞ୍ଚିଥିଲା।
ସାଇକ୍ଲୋଥନ୍ କାର୍ଯ୍ୟକ୍ରମ କରାଯାଇଛି, ତାହା ମାର୍ଚ୍ଚ 7 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 1 ତାରିଖରେ ତାହା ସରିବ କନ୍ୟାକୁମାରୀରେ। ତେଣୁ ଏଇଟା ଭାରତ ସରକାରଙ୍କ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି, ମୁଁ ସମସ୍ତ ସିଆଇଏସ୍ଏଫ୍ ଅଫିସିଆଲ୍ସ ଏବଂ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି।
ବାସୁଦେବପୁର ନୀଳମଣି ଟାଉନ ହଲ୍ ପରିସରରେ ପ୍ରଶାସନ ପକ୍ଷରୁ ସଡ଼କ ସୁରକ୍ଷା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ କୁମାର ରାଉତରାୟଙ୍କ ସମେତ ସ୍ଥାନୀୟ ବିଧାୟକ ଅଶୋକ କୁମାର ଦାସ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ମୁଁ ବାସୁଦେବପୁରର ମ୍ୟୁନିସିପାଲିଟି, ଜିଲ୍ଲା ମାନେ ବାସୁଦେବପୁରର ପ୍ରଶାସନ, ସମସ୍ତ ବାସୁଦେବପୁରର ଜନସାଧାରଣ, ପତ୍ରକାର, ବୁଦ୍ଧିଜୀବୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସେମାନେ ଉଦ୍ବେଗ ପ୍ରକାଶ କରିଥିଲେ ଯେ ଏଇଭଳି ଏକ ଆଲୋଚନା ଦରକାର।
ବଲାଙ୍ଗୀର କଣ୍ଟାବାଞ୍ଜିରେ କଣ୍ଟାବାଞ୍ଜି ମାଟିର ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ମୁଖ୍ୟ ବକ୍ତା ଭାବେ ଡକ୍ଟର ଫଣିନ୍ଦମ ସିଂ ଦେଓ ଯୋଗ ଦେଇଥିଲେ। ସୃଜନ ସଙ୍ଗୀତ କଳାକାରଙ୍କ ଦ୍ୱାରା ସଙ୍ଗୀତ ଗାନ କରାଯାଇଥିଲା।
ଗୋଟେ ଏନ୍ତା ଗୋଟେ ମଞ୍ଚ ଯେନ୍ ଜାଗାରେ ଆମର ଆଞ୍ଚଳିକ କଳାକାର, ବିଶେଷ କରି ଶିଶୁ କଳାକାର ଏବଂ ଯେନ୍ମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ ଅଛେ, ତାଙ୍କର ସ୍କିଲ୍ ଅଛେ, ସେଟା ଏଠି ଉପସ୍ଥାପନ କରିବେ।